ମୋ ନାଁ ହେଉଛି ସିଙ୍ଗାରୀ ଶ୍ରୀନିବାସ ମହାପାତ୍ର, ମନ୍ଦିର ସେବାୟତ। ଆମର ପୁରୀ ଜିଲ୍ଲାରେ ଦ୍ୱିତୀୟ ଗଣପର୍ବ ହିସାବରେ ଅଁଳା ନବମୀ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପ୍ରସିଦ୍ଧ। ତେଣୁକରି ଆପଣମାନେ ବହୁ ସଂଖ୍ୟାରେ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ କୃପା ଲାଭ କରନ୍ତୁ ଏବଂ ସାକ୍ଷୀଗୋପାଳ ମନ୍ଦିର ଆସି ରାଧାରାଣୀଙ୍କ କୃପା ଲାଭ କରନ୍ତୁ। ଆସନ୍ତା 21 ତାରିଖ ଦିନ ମଙ୍ଗଳବାର ଦିନ ରାଧାରାଣୀଙ୍କ ପାଦ ଦର୍ଶନ ଅନୁଷ୍ଠିତ ହେଉଛି। ଆପଣମାନଙ୍କ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, ଏହି ଆମକୁ ଶୁଭକାମନା ଦେଉଅଛୁ।
କେମିତି କ'ଣ ବ୍ୟବସ୍ଥା କରାଯାଇଛି ଦର୍ଶନର? ନୀତିକାନ୍ତି କେମିତି କ'ଣ ରହିବ?
ନୀତିକାନ୍ତି ସବୁ ସରିଲା ପରେ ସକାଳ ଭୋର 6ଟାରୁ ଆପଣମାନଙ୍କୁ ଦର୍ଶନ ଦିଆଯିବ ଆଉ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଦିଆଯିବ। ଗୋଟେ ଘଣ୍ଟା ମଝିରେ ବନ୍ଦ ରହିବ। ସେଥିପାଇଁ ସେବା ସଂଘ ପକ୍ଷରୁ ବହୁତ କିଛି ବ୍ୟାପକ ବ୍ୟବସ୍ଥା ହୋଇଅଛି। ଜୟ ଗୋପାଳ, ଜୟ ରାଧା।
ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ଦେବ ଦେବୋତ୍ତର। ମୁଁ କାଲି ପ୍ରଧାନ ପର୍ବ ରାଧାପାଦ ଦର୍ଶନ ମହାରାଣୀଙ୍କର ଏଠି କରାଯିବ। ଏଠି ଅଁଳାନବମୀର ଅବ୍ୟବହିତ ପୂର୍ବରୁ ସମସ୍ତ କାର୍ଯ୍ୟ ବୋଲେ ସମ୍ପାଦିତ ହୋଇସାରିଛି, ବୋଲେ କାର୍ଯ୍ୟ ଯାହା ହେବା କଥା ସେ ପ୍ରସ୍ତୁତି ପର୍ବ ସରିସାରିଛି ଏବଂ ନୀତିକାନ୍ତି ମଧ୍ୟ ଠିକ୍ ମତେ କରିବାରେ ସେବାୟତ ଭାଇମାନେ ଆଉ ସେବାୟତ ବନ୍ଧୁମାନେ ତାଙ୍କର ଲିଖିତ ଆକାରରେ ଜଣାଇଛନ୍ତି। ଆଉ ସକାଳ 6ଟାରୁ ସାହାଣ ମେଲା ଦର୍ଶନ ହେବ। ବ୍ୟାରିକେଡ଼ରେ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗରେ ରହିଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ସହଯୋଗ ରହିଛି। 3 ଦିନ ଧରି ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ମନ୍ଦିର ତରଫରୁ ଚତୁର୍ଦିଗରେ ମନ୍ଦିର ତଥା ପଡ଼ିଆ ଆଉ ସବୁଆଡ଼େ ସିସି କ୍ୟାମେରାର ସଂଯୋଗ କରାହେଇଛି। ଏଠାରେ ଆଶା କରାଯାଏ 2 ଲକ୍ଷ ଲୋକରୁ ଅଧିକା ସମାଗମ ହେବାର ହେଉଛି। ଆଉ ସବୁ ପାଗ ଉପରେ ନିର୍ଭର କରୁଛି, ଯାହା ପ୍ରଭୁଙ୍କର ଇଚ୍ଛା। ଜୟ ଶ୍ରୀ ଗୋପାଳ।